ଆପଣମାନେ ଆଜି ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଏବଂ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଦେଉଛି। ଏବଂ ୟା ପରେ ପରେ ଆମେ ପୁଣି ପ୍ରସ୍ତୁତ 3ଟା ବେଳେ ଆଜି ରସୁଲଗଡ଼ ବନ୍ଦିଖାନା ଆଜି ପଦଯାତ୍ରା ଅଛି, ବଙ୍ଗାଳୀ ସାହିରୁ ଆରମ୍ଭ ହେବ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦଉଛି।
ନିଶ୍ଚୟ ଯେ ଆମର ଆଜି ପଦଯାତ୍ରା ଆମ ଭାଇଙ୍କ ୱାର୍ଡରେ, ପୂର୍ଣ୍ଣ ରୂପେ ସଫଳ ହେଇଛି।
ଆପଣମାନଙ୍କୁ ଖାଲି ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଆଜି ଆସିଥିଲେ, ଯଦି କାହାର ପଟ୍ଟା ମିଳିନି କିମ୍ବା ପଟ୍ଟାର ସିଲ୍ ମଗା ନାହିଁ, ଆପଣମାନେ ବ୍ୟସ୍ତ ହେବେ ନାହିଁ।
ଏତେ ଖରାକୁ ଆପଣମାନେ ଦେଖିପାରୁଥିବେ, ଖରାକୁ ସେ ନ ଡରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ସମସ୍ତ ମା ଭଉଣୀ, ଆମର ଭାଇ ସମସ୍ତେ ଆଜି ସହଯୋଗ କରିଛନ୍ତି, ପଦଯାତ୍ରାକୁ ସକ୍ସେସ୍ ମଧ୍ୟ କରିଛନ୍ତି।
ପଟ୍ଟାର ସମସ୍ତ ସିଲ୍ ବାଜିବ, ନୂଆ ପଟ୍ଟା ମଧ୍ୟ ପାଇବେ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ସମସ୍ତେ ସୁନିଶ୍ଚିତ ପଟ୍ଟା ପାଇବେ।
ଆଉ ନିଶ୍ଚୟ ଆମ ମୁଖ୍ୟମନ୍ତ୍ରୀ ପୁନର୍ବାର ଆସିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସିବେ।
ପ୍ରତ୍ୟେକ ଘରେ ଘରେ ନେଇକି ଆମେ ଯାଚିକି ଦେବୁ।
ଆମର ବିଧାୟକ ମଧ୍ୟ ସେ ମଧ୍ୟ ବିଧାୟକ ନିଶ୍ଚୟ ଆସିବେ।
ଆପଣମାନେ ବ୍ୟସ୍ତ ହେବେ ନାହିଁ, ସେ ଦାୟିତ୍ୱ ହେଉଛି ମୋର। ଏବଂ
ଆମର ପ୍ରିୟ ବାପୁ ଭାଇଙ୍କ ୱାର୍ଡରେ ଯେଉଁ ଜନସମ୍ପର୍କ ପଦଯାତ୍ରା ସାଫଲ୍ୟ ହେଇଛି, ସେଥିପାଇଁ ସମସ୍ତ ମା ମାନଙ୍କୁ ଆପଣଙ୍କ ଜରିଆରେ ଧନ୍ୟବାଦ ଜଣାଉଛି।
Hello, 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 sound.
ଆଜି ବାପୁ ଭାଇଙ୍କ ନେତୃତ୍ୱରେ ଯେଉଁ ଆଜି ଜନସମ୍ପର୍କ ପଦଯାତ୍ରା ହେଇଥିଲା, ସମସ୍ତ ମା ମାନେ, ଯୁବ, ଛାତ୍ର, ବିଜେଡି ପ୍ରେମୀ ସବୁ ଭାଇଙ୍କ ମିଳିତ ଉଦ୍ୟମର ସହଯୋଗରେ ଆଜି ଏହି ପଦଯାତ୍ରା ସାଫଲ୍ୟ ହେଇଛି।
Hello, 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 ଆଉ ସାଉଣ୍ଡ ଦିଅ। Hello, hello, hello,
ସେଥିପାଇଁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
hello, hello.
ଆଜି ଆମର 42 ନମ୍ବର ୱାର୍ଡ଼ର ଯେଉଁ ଜନସମ୍ପର୍କ ପଦଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରାୟ ପହଞ୍ଚିଲାଣି। ଆମେ ଯେଉଁ ଦିନବେଳେ ଆରମ୍ଭ କରିଥିଲୁ 9:30, 10ଟା ବେଳକୁ, ଲୋକଙ୍କୁ କହିଥିଲୁ 8:30 ବେଳେ ଆସିବା ପାଇଁ, ଲୋକ 9:30 ବେଳେ ଆସିଲେ। ବିଧାୟକ ବି ବହୁତ ଜଲ୍ଦି ବି ଆସିଲେ, ଅଧଘଣ୍ଟା ଭିତରେ ଆସିଲେ। ଆମେ ଭାବିନଥିଲୁ ମୋର ଏଇ ଯେଉଁ ଜନସମ୍ପର୍କ ଇଏରେ ସମସ୍ତେ ଆସିକି ପହଞ୍ଚିବେ ବୋଲି ଭାବିନଥିଲି। ମାନ୍ୟ ବିଧାୟକ, ଆମର ମେୟର ମ୍ୟାଡ଼ାମ୍, ଆମର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ସମସ୍ତେ ଉପସ୍ଥିତ। 5 ମିନିଟ୍ ବି ହଉ ସେମାନେ ଆସି ଯେଉଁ ଆମ ସହିତ ବୁଲିଲେ, ବହୁତ ଖୁସି ଲାଗିଲା। ଏତେ ଖରାରେ ବି ମୋ ସହିତ ମୋର ଯେଉଁ କର୍ପୋରେଟର ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବା ମାନେ ପାଟିରେ ଭାଷା ନାହିଁ ସେମାନଙ୍କୁ ଧନ୍ୟବାଦ ଦେବା ଭଳିଆ। କାରଣ ସେମାନେ ତାଙ୍କ ଜାଗା ଛାଡ଼ିକି କର୍ପୋରେଟର ମାନେ ଯେତେବେଳେ ମୋ ସହିତ ଏତେ ବୁଲିକି ଯେତେବେଳେ ଶେଷ ପର୍ଯ୍ୟନ୍ତ ରହିଲେ, ତାଙ୍କୁ ଆଉ କ'ଣ ଧନ୍ୟବାଦ ଦେବି? ତାଙ୍କ ତ ସେ କୌଣସି
ମୋଟାମୋଟି ଆମେ କହିପାରିବା ଆପଣଙ୍କ ୱାର୍ଡର ଜନସମ୍ପର୍କ ପଦଯାତ୍ରା ସକ୍ସେସ୍।
ପୁରା ସଫଳ ହୋଇଛି। ଶହ ଶହ ଲୋକ ଆମ ସହିତ ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀ ବୁନୁଭାଇଙ୍କ ନେତୃତ୍ୱରେ ଆଜି ତାଙ୍କର ଯେଉଁ ଆଶା ଭରସା ଲୋକ ତାଙ୍କ ଉପରେ ରଖିଛନ୍ତି, ସେମାନେ ନିଶ୍ଚୟ ସୁଫଳ ପାଉଛନ୍ତି। ସେଥିପାଇଁ ଆଜି ସେମାନେ ଶେଷ ପର୍ଯ୍ୟନ୍ତ ବି ରହିଛନ୍ତି। ସବୁ ଲୋକ ଏଇଭଳି ଆମ ସହିତ ରହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ଷଷ୍ଠ ଥର ଆମ ମୁଖ୍ୟମନ୍ତ୍ରୀ କରାଇବେ, ସେଥିପାଇଁ ଆମେ ସମସ୍ତଙ୍କ ସହଯୋଗ ଲୋଡ଼ୁଛୁ।